ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ଲଗାତାର ଭାବେ ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ମୁଁ ହରଦମ ଆଲୋଚନା କରୁଛି ବା ଆପଣଙ୍କ ପାଖରେ ସେଇ ଖବର ପହଞ୍ଚାଇବାକୁ ଚାହୁଁଛି, ଯେଉଁ ଖବରକୁ କେତେବେଳେ ରଙ୍ଗୀନ ମାଧ୍ୟମରେ ବା କେତେବେଳେ ପାୱାର ମାଧ୍ୟମରେ ଚପାଇ ଦେବାକୁ ହରଦମ ପ୍ରୟାସ ଜାରି ରହିଛି। ହଁ ଆଜ୍ଞା, ଆମେ ସେଇ ଚନ୍ଦକା ଅଞ୍ଚଳର ବା ହାଇସିକ୍ୟୁରିଟି ଜୋନ୍, ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଘଟୁଥିବା ସେଇ ଅତ୍ୟାଚାର, ସେଇ ନିର୍ଯାତନା ଆଉ ସେଇ ଡ୍ରାମାବାଜ ଖବରକୁ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯାହାକୁ ନେଇକି ଗୋଟିଏ ପରେ ଗୋଟିଏ ତଥ୍ୟ ହରଦମ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କଥା ଆରମ୍ଭ ହୋଇଥିଲା ଚୋରା ମଦ କାରବାର ଅଭିଯୋଗରୁ, ଆଉ ଏବେ କଥା ପହଞ୍ଚିଛି ଦଲାଲଙ୍କ ପାଖରେ। ଆଉ ଏବେ କଥା ଯେଉଁ ଜାଗାରେ ଛିଣ୍ଡିଛି ତାହା ହେଉଛି ଥାନା ଅଧିକାରୀ କିଭଳି ଭାବରେ ଜଣେ ନିରୀହ ଲୋକକୁ ଫସେଇ ଦେଇପାରନ୍ତି। ଏ କଥାର କହିବା ତାତ୍ପର୍ଯ୍ୟ ହେଉଛି ଏଇଆ ବା ଏ କଥାର ଅର୍ଥ ହେଉଛି ଏଇଆ ଯେ ପୁଲିସ ଲୋକଙ୍କ ସେବାରେ, ପୁଲିସ ଲୋକଙ୍କ ସୁରକ୍ଷା ପାଇଁ, ପୁଲିସ ଅହରହ ତାର ଡ୍ୟୁଟିକୁ ବଜାୟ ରଖିଥାଏ ସାଧାରଣ ଲୋକଟିଏ ପାଇଁ। ଇଏ ପ୍ରସଙ୍ଗ, ଇଏ କଥା, ଏ କାହାଣୀ କେବଳ ଗଣମାଧ୍ୟମ ଜରିଆରେ ଆପଣ ସାମ୍ନାକୁ ଆସିଥିବ ବା ଆପଣ ଗପ ଶୁଣିଥିବେ, କିନ୍ତୁ ବାସ୍ତବିକ ପୁଲିସ ଲୋକଙ୍କୁ ସେବା ଦିଏ, ସୁରକ୍ଷା ଦିଏ ନା ସଚେତନ କରେ? କିନ୍ତୁ ଚନ୍ଦକା ଥାନା ଅଞ୍ଚଳରେ ଘଟିଥିବା ଏସବୁ ଘଟଣା ବା ସିଧାସଳଖ କହିବାକୁ ଚାହିଁବି କେସ୍ ନମ୍ବର 237, କେସ୍ ନମ୍ବର 238। ସିଧାସଳଖ ଆସିବି ମୁଖ୍ୟ ପ୍ରସଙ୍ଗକୁ। ଚନ୍ଦକା ଥାନା ପିଏସ୍ କେସ୍ ନମ୍ବର 237 ଆଉ 238 କେସ୍କୁ ଯଦି ଆପଣ ଟିକେ ଭଲସେ ନଜର କରିବେ, ଏକଥା ସ୍ପଷ୍ଟ ହୋଇଯିବ ନା ଏଠି ପୋଲିସ ସୁରକ୍ଷା ପାଇଁ ଅଛି, ନା ଏଠି ପୋଲିସ ଲୋକଙ୍କୁ ସେବା ଯୋଗାଇଛି, ନା ସ୍ୱତନ୍ତ୍ରତା ସହ ପୋଲିସ ତାର ଡ୍ୟୁଟି ବଜାଇ ରଖିଛି। ଏଥିପାଇଁ ପ୍ରସଙ୍ଗ ମୁଁ ଆଣୁଛି ସାମ୍ନାକୁ, କାରଣ ବସନ୍ତ ନାଟୁଆଙ୍କର ପ୍ରଥମ ଅଭିଯୋଗ ଯେ ପୁଲିସ ତାଙ୍କୁ ମିଛ ମାମଲାରେ ଫସାଇଛି, ତାଙ୍କ ପୁଅକୁ ଅଯଥା କାରଣରେ ଜେଲର ଚାରିକାନ୍ଥ ଭିତରକୁ ଠେଲି ଦେଇଛି, ଆଉ ଯେଉଁଠି ସେ ତାଙ୍କ ପୁଅର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଯାଇଛି। ଇଏ ପ୍ରସଙ୍ଗକୁ ନେଇକି ଯେତେବେଳେ ନ୍ୟୁଜ୍ 8 ଓଡ଼ିଆ ପ୍ରଥମ କରି ଘଟଣା ଖୋଳତାଡ଼ ଆରମ୍ଭ କଲା, ପରବର୍ତ୍ତୀ ସମୟରେ ଆଇଆଇସିଙ୍କ ଉପରେ ଯେଉଁ ଲୋକଙ୍କର ଅଭିଯୋଗର ଯେଉଁ ଲମ୍ବା ତାଲିକା ଥାଏ ତାହା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଯେଉଁ ତାଲିକା ସାମ୍ନାକୁ ଆସିଲା ତାହା ଆମେ ଆପଣଙ୍କୁ ହର ସବୁ ଏପିସୋଡ଼ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ପହଞ୍ଚି ଦେଖିବାକୁ ଚାହିଁଛୁ ଯେ ଅଭିଯୋଗର ଫର୍ଦ୍ଦ କେବଳ ଜିଲ୍ଲାପାଳ ବା ଡିସିପି, ସିପି, ଡିଜିପିଙ୍କ ପାଖରେ ସୀମିତ ନାହିଁ, ବରଂ 5ଟି ସଚିବ, ଅର୍ଥାତ୍ ଯେତେବେଳେ 5ଟି ସ୍କାନରକୁ ପୁରା ପୋଲିସ ଷ୍ଟେସନକୁ ଆଣି ଦିଆଗଲା ବା ମୋ ପୋଲିସର ବ୍ୟବସ୍ଥା କରାଗଲା, ସେତେବେଳେ ପୁରା ବ୍ୟବସ୍ଥା 5ଟି ଅଣ୍ଡରକୁ ଆସିଥିଲା, ସେଠିକି ମଧ୍ୟ ଚିଠି ଲେଖାଗଲା। କେବଳ 5ଟି ସଚିବଙ୍କ ପାଖରେ ଚିଠି ଯେ ସୀମିତ ରହିଲା ତା ନୁହେଁ, ପରବର୍ତ୍ତୀ ସମୟରେ ଆଇଆଇସି ଚନ୍ଦକା ବାବୁ ଦେବେନ୍ଦ୍ର ବିଶ୍ୱାଳଙ୍କର ଯେଉଁ ପ୍ରତିଟି ନିର୍ଯାତନା ବା ପ୍ରତିଟି ଅତ୍ୟାଚାର ବା ପ୍ରତିଟି ପୋଲିସ ପାୱାର ଯେ କେତେ ସାଂଘାତିକ ହେଇପାରେ, ସେ ସମ୍ପର୍କିତ ପୁରା ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗଲା। କିନ୍ତୁ ବଡ଼ ଦୁଃଖର କଥା ବା ବଡ଼ ପରିତାପର ବିଷୟ ଯେ ଅଭିଯୋଗର ପତ୍ର ସିନା ପହଞ୍ଚିଲା, ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ଫଳ ମିଳିବା କଥା ସେ ଘର ଶୂନ ରହିଲା। ଦର୍ଶକ ବନ୍ଧୁ, ସିଏ ତ ବାରମ୍ବାର ସେଇ ପ୍ରସଙ୍ଗ ଆମେ ଉଠାଉଛୁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛୁ ସେ ପ୍ରସଙ୍ଗ ଯେତିକି ସମ୍ବେଦନଶୀଳ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ବାରମ୍ବାର କହୁଛି ଯେ ପୁଲିସ ଲୋକଙ୍କ ସେବାରେ, ପୁଲିସ ଲୋକଙ୍କ ସୁରକ୍ଷାରେ। ଆଉ ଏ ପୁଲିସ ଯେତେବେଳେ ଲୋକଙ୍କୁ ସେବା ଯୋଗାଇନି, ଯେତେବେଳେ ସୁରକ୍ଷା ଯୋଗାଇନି, ଯେତେବେଳେ ନିଜ ବର୍ଦ୍ଦିର ବା ନିଜ ପାୱାରର ମିସୟୁଟିଲାଇଜିଂ ଆରମ୍ଭ ହୁଏ, ସେତେବେଳେ ସବୁକିଛି ତଳିତଳାନ୍ତ ହେଇଯାଏ ବା ସବୁକିଛି ଭୁଲ ଭଟକା ହିଁ ହୁଏ। ଆଉ ଏସବୁ ଭୁଲ ଭଟକା ବସନ୍ତ ନାଟୁଆଙ୍କ କ୍ଷେତ୍ରରେ ହେଇଛି ବା ତାଙ୍କ ପୁଅଙ୍କ ଗିରଫଦାରୀ କ୍ଷେତ୍ରରେ ହେଇଛି। ମୁଁ ଏ ପ୍ରସଙ୍ଗକୁ ଅତି ଦୃଢ଼ତାର ସହ ଆଉ ଦାମ୍ଭିକତାର ସହ ଏଥିପାଇଁ କହୁଛି, କାରଣ ଚୋର ଯେତେ ଚାଲାକ ହେଲେ ବି ଯେଉଁ ସୁରାଗ ଟିକ ଛାଡ଼ି ଦେଇଯାଏ, ଏକଥା ତ ଆମେ କହୁନୁ, ଏକଥା ବାରମ୍ବାର ପୁଲିସ କହେ ବା ବିଭାଗୀୟ ଅଧିକାରୀମାନେ କହନ୍ତି, ଚୋର ଯେତେ ଚାଲାକ ହଉ କିଛି ନା କିଛି ସୁରାଗ ଛାଡ଼େ ବା ଭୁଲ ଯିଏ କରୁ କେଉଁ ନା କେଉଁଠି ଗୋଟେ ନା କିଛି ପ୍ରମାଣ ଛାଡ଼ିଥାଏ, ଯେଉଁ ପ୍ରମାଣ ବା ଯେଉଁ ଠାର ଶେଷ ଦିଗକୁ ନେଇଯାଏ। ଆଉ ଏ ଚନ୍ଦକା ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣା ଏହା ଗୋଟିଏ ଦିଗକୁ ଇସାରା କରୁଛି ଯେ ବାବୁ ଚପଲ ପିନ୍ଧିକି ଗଲେ ତଦନ୍ତ କରିବା ପାଇଁ, କିନ୍ତୁ ଘର ଦୁଆର ମାର ତଦନ୍ତ କ'ଣ କଲେ ତା ଜଣା ନାହିଁ, କିନ୍ତୁ ବାବୁ ଚପଲ ଛାଡ଼ି ଦେଇକି ପଳେଇ ଆସିଲେ। ଅର୍ଥାତ୍ ଚପଲ କାହାର, ଘର ଭିତରେ କିଏ, କୁଆଡ଼େ ଯାଇଥିଲେ ନାଇଁ, ଘର ଭିତରେ କିଏ ନା ଚପଲ ମୋର ନୁହଁ। ଅର୍ଥାତ୍ କେମିତି ଯେମିତି ମନ୍ଦିର ଭିତରେ କିଏ ନାମ କଦଳୀ ଖାଇନି। ଆପଣ ହয়তো ମୁଁ କେଉଁ ପ୍ରସଙ୍ଗ ଉଠାଉଛି ଦର୍ଶକ ବନ୍ଧୁ, ମୁଁ ସେଇ ପ୍ରସଙ୍ଗ ଉଠାଉଛି। ବୋଧେ କମିଶନର ପୁଲିସ ଇତିହାସରେ ୟା ବୋଧେ ପ୍ରଥମ ଘଟଣା ହେବ, କାରଣ 2010ରୁ ଯଦି 2021 କୁହାଯାଏ, 10-11 ବର୍ଷ ରିପୋର୍ଟିଂ ଭିତରେ ମୁଁ ଏ ଘଟଣା ଦେଖିଛି କି ଗୋଟିଏ ପରିବାର ଉପରେ, ଗୋଟିଏ ପରିବାର, ଲଗାତାର ଭାବେ କହୁଛି, ଟିକେ ଧ୍ୟାନର ସହ ଶୁଣିବେ, ଗୋଟିଏ ପରିବାର ଉପରେ ବା ଗୋଟିଏ ବ୍ୟକ୍ତି ବିଶେଷର ଉପରେ ଯେତେବେଳେ ମାମଲା ହୁଏ, ଯଦି ହୁଏ ସମାନ ଢଙ୍ଗରେ ବା ସମାନ ସମୟରେ ଦୁଇଟି ଅଭିଯୋଗ ହେଇପାରେ ବା ପାଞ୍ଚଟା ଅଭିଯୋଗ ହେଇପାରେ, 10ଟା ଅଭିଯୋଗ ହେଇପାରେ, କିନ୍ତୁ ଘଣ୍ଟେ 2 ଘଣ୍ଟା ଡିଫରେନ୍ସ ଭିତରେ ବାପ ନାଁର ଅଭିଯୋଗ, ପୁଅ ନାଁର ଅଭିଯୋଗ, ଆଉ ତା ପୁଣି ତା ଭିତରେ ଯେ ମଧ୍ୟସ୍ଥିତା କରିଛନ୍ତି ବା ଯେଉଁ ଦଲାଲମାନଙ୍କୁ ସକ୍ରିୟ କରିକି ଆଇଆଇସି ଗୋଟି ଚାଳନା କରିଛନ୍ତି, ଆଉ ସେ ଗୋଟି ଚାଳନାକୁ ଯେ ଭରପୁର ଭାବରେ ଫିତା ଲଗାଇ ଟାଣିଛନ୍ତି, ଅର୍ଥାତ୍ ତଦନ୍ତକାରୀ ଅଧିକାରୀ, ଚନ୍ଦକା ଥାନାର ମ୍ୟାଡ଼ାମ୍ ପି ନନ୍ଦ, ତାଙ୍କ ନାଁକୁ ଏବେ କେବେ ଆମେ ସାର୍ବଜନୀନ କରିବାକୁ ଚାହୁଁନଥିଲୁ, ବାସ୍ ଆଜି ବାସ୍ତବିକ ଚାହିଁବାକୁ ଚାହୁଁଛୁ କି ସେ ନନ୍ଦ ମ୍ୟାଡ଼ାମ୍ ହିଁ ସେଇ ଭଦ୍ର ମ୍ୟାଡ଼ାମ୍ ଯିଏ ଆଇଆଇସିଙ୍କର ପୁରା ଗଫଲତି ଆଉ ଘଟଣାରେ, ଯେ ବସନ୍ତ ନାଟୁଆ ଗିରଫ ଘଟଣାରେ ଯେଉଁଠି ଲାଖୁନା ଅଛି ତାହା ହିଁ ସାମ୍ନା କରିଛନ୍ତି। ଧନ୍ୟବାଦ ନନ୍ଦ ମ୍ୟାଡ଼ାମ୍। ହୁଏତ ଆପଣ ମିଛ କହିଛନ୍ତି ଆଉ ସେଥିପାଇଁ ବୋଧେ ଆପଣଙ୍କ ମିଛ ଆପଣଙ୍କ ଖାତା ବା ଆପଣଙ୍କ ଦସ୍ତଖତ ବା ଆପଣଙ୍କର ହ୍ୟାଣ୍ଡ ରାଇଟିଂ, ଯେଉଁ ହସ୍ତ ଲିଖନ କୁହାଯାଏ, ତାହା ଆପଣ ହାତ କାଟି ଲେଖିଦେଇଛନ୍ତି ଯେ ଆପଣ ଯେଉଁ ବୟାନ ଲେଖିଛନ୍ତି ତାହା ହିଁ ମିଛ। ଯଦି ତ ଆପଣଙ୍କ ବୟାନ ମିଛ, ତ ବସନ୍ତ ନାଟୁଆଙ୍କ କ୍ଷେତ୍ରରେ ଯେଉଁ ଗିରଫଦାରୀ ଘଟଣା ଚାଲିଛି ଆଉ ଯାହାକୁ ନେଇକି ଆଇଆଇସି କଲର ଟେକୁଛନ୍ତି, ତ ଆଇଆଇସି ନିଜର ବର୍ଦ୍ଦି ବା ଦଲାଲକୁ ସୁହାଇବା ପାଇଁ ଯେ ସେ ନିରୀହ ପରିବାର ଉପରେ ଅତ୍ୟାଚାର କରିଛନ୍ତି ତାହା ଆଉ ଛପା ନାହିଁ। କାରଣ 237 କେସ୍ ନମ୍ବର, ମୁଁ ଲଗାତାର ଭାବେ କହୁଛି, 237 କେସ୍ ନମ୍ବର ଡେଟେଡ୍ 31/12/2020, ଅର୍ଥାତ୍ ଡିସେମ୍ବର ମାସ ଶେଷ, ଅର୍ଥାତ୍ ଜାନୁଆରୀ 1 ତାରିଖ ନୂଆ ବର୍ଷର ଆରମ୍ଭ। ଆଉ ସେ ପରିସ୍ଥିତିରେ ଗୋଟେ ଅଭିଯୋଗ ଆସିଲା। ମୁଁ ଟିକେ ଭିଜୁଆଲ ଲେଟରକୁ ଦେଖିବାକୁ କହିବି, ଟିକେ ଡବଲ ୱିଣ୍ଡୋ ମାଧ୍ୟମରେ ସେ ଦେଖେଇବେ, ଯେଉଁଠି ପି ନନ୍ଦ ମ୍ୟାଡ଼ାମ୍ ନିଜର ବୟାନ ଖୋଦ୍ ଆଇଆଇସି ମ୍ୟାଡ଼ାମ୍ ସାର୍ଙ୍କୁ ଦେଇଛନ୍ତି କି ଗିରଫଦାରୀ କ୍ଷେତ୍ରରେ କେତେବେଳେ, ଯେତେବେଳେ ବସନ୍ତ ନାଟୁଆକୁ ଗିରଫ କରାଯାଇଥିଲା ଯେ ଚୋରା ମଦ କାରବାର କରିଛନ୍ତି ବା 206 ବୋଟଲ ଆସ୍କା 40 ଜବତ ହେଇଛି, ଅର୍ଥାତ୍ ତାଙ୍କ ଘରେ ଚୋରା ମଦ କାରବାର ଅଭିଯୋଗ ଯେତେବେଳେ ଗିରଫ କରାଗଲା, ଗିରଫ କରାଯିବା ପରେ ଯେତେବେଳେ ଘଟଣାସ୍ଥଳରେ ଯେ ତଦନ୍ତକାରୀ ଅଧିକାରୀ ଥିଲେ ବା ଯାଇକି ଆଇଓ, ଇନଭେଷ୍ଟିଗେସନ ଅଫିସର, ଅର୍ଥାତ୍ ପି ନନ୍ଦ ମ୍ୟାଡ଼ାମ୍, ସେ ଯେଉଁ ଆଇଆଇସିଙ୍କୁ ଯେଉଁ ଚିଠି କରିଛନ୍ତି, ଯେଉଁ ଚିଠି ଆଧାରରେ ବା ଯେଉଁ ଯାହାର କମ୍ପ୍ଲେନ୍ ଆଧାରରେ, ଇଏ ହେଉଛି କମ୍ପ୍ଲେନ୍ ଲେଟର, ବସନ୍ତ ନାଟୁଆ ଆଉ ତାଙ୍କ ପରିବାର ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଦୁଇ ଧାଡ଼ି ପଢ଼ି ଶୁଣିବାକୁ ଚାହିଁବି। ଇଏ ଚିଠି ପି ନନ୍ଦ ମ୍ୟାଡ଼ାମ୍ ଲେଖିଛନ୍ତି କାହାକୁ ନା to the inspector in charge, Chandaka PS, UPD, Bhubaneswar, dated 1/1/2021। ଟିକେ ଧ୍ୟାନ ଦେଇ ଶୁଣିବେ। ସେ ଲେଖିଛନ୍ତି, "Sir, in obedience to your direction vide SD number 18", SDE ଅର୍ଥାତ୍ ଷ୍ଟେସନ ଡାଏରୀ ଏଣ୍ଟ୍ରି ନମ୍ବର 18। ଏଇଠି ହେଉଛି ମୂଳ ପ୍ରସଙ୍ଗ, ବାରମ୍ବାର କହୁଛି। "Sir, in obedience to your direction vide number SDE number 18 dated 31/12/2020 at 8:15 PM", ଅର୍ଥାତ୍ ରାତି 8:15 PM, and CC number 44, CC ମତଲବ command certificate, CC number 44 dated 31/12/2020, I, Srimati Priyadarshini Nanda, working as SI of police along with OAPF constable 489 Mr. Mutika, OAPF constable number 499 S Sabar, left PS from day patrolling and excise raid duty in PS area. ଅର୍ଥାତ୍ କମାଣ୍ଡ ସାର୍ଟିଫିକେଟ୍ ନମ୍ବର 44 ଆଉ ଡେଟ୍ ହେଉଛି 31/12/2020, ସମୟ ହେଉଛି 8:15। ଦର୍ଶକ ବନ୍ଧୁ, ସମୟ ହେଉଛି 8:15 ପିଏମ୍ରେ ଖୋଦ୍ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଲେଖୁଛନ୍ତି, ଆଇଆଇସିଙ୍କ ପାଖରେ ଯେଉଁ ଦସ୍ତଖତ କାଟିକି ଯେଉଁ ଚିଠି ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟର କାଗଜପତ୍ର, ସେ ସିଧାସଳଖ ଲେଖିଛନ୍ତି ଯେ ସାର୍, ଆପଣଙ୍କ ଡାଇରେକ୍ସନରେ ଆମେ 8:15, ମାନେ ସନ୍ଧ୍ୟା 8:15ରେ ମୁଁ ଓଏଫ୍ କନେଷ୍ଟବଳ ଦୁଇ ଜଣଙ୍କୁ ନେଇକି ପେଟ୍ରୋଲିଂ ଆଉ ରେଡ୍, ଏକ୍ସାଇଜ୍ ରେଡ୍, ଅର୍ଥାତ୍ ଅବକାରୀ ବିଭାଗ ରେଡ୍ ପାଇଁ ଥାନାରୁ ବାହାରିଲୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମୟ କେତେ? 31/12/2020, ସମୟ 8:15। ଯେତେବେଳେ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ନିଜେ ଲେଖୁଛନ୍ତି, ମୁଁ 8:15ରୁ କମାଣ୍ଡ ସାର୍ଟିଫିକେଟ୍ ନମ୍ବର 44, ମୁଁ ବାରମ୍ବାର କହୁଛି, କମାଣ୍ଡ ସାର୍ଟିଫିକେଟ୍ ନମ୍ବର 44ରେ ଡାଇରେକ୍ସନ୍ ପାଇଲେ ଯେ ସେ ଥାନାରୁ ଲେଫ୍ଟ ହେବେ, ପେଟ୍ରୋଲିଂ ପାଇଁ ଯିବେ ଆଉ ପେଟ୍ରୋଲିଂ ପରେ ଏକ୍ସାଇଜ୍ ବିଭାଗ ବା ଅବକାରୀ ଚାଲାଣ ଉପରେ ମଧ୍ୟ ନଜର ରଖିବେ। 8:15ରୁ ସେ ଥାନାରୁ ଲେଫ୍ଟ ହେଲେ। ଇଏ ହେଉଛି ତାଙ୍କରି ନଥିପତ୍ର ବା ତାଙ୍କରି କାଗଜପତ୍ର। କିନ୍ତୁ ତାଠୁ ବଡ଼ ବିଡ଼ମ୍ବନାର ବିଷୟ ବା ତାଠୁ ବଡ଼ ବିଚିତ୍ର ଘଟଣା କି ମିଛ କହୁ କହୁ ନନ୍ଦ ମ୍ୟାଡ଼ାମ କେମିତି ଆଇଆଇସି ତାଙ୍କର ଭୁଲ ଭଟକାକୁ ନଣ୍ଡା କରିଛନ୍ତି ବା ନଣ୍ଡା ହେଲେ ବି ସାଫ ହେଇଯାଏ। ମୁଣ୍ଡରେ ଚୁଟି ଅଛି, ଉଙ୍କୁଣି କେତେ ଅଛି ଜଣା ପଡ଼େନି, କିନ୍ତୁ ନଣ୍ଡା ହେଇଗଲେ ମୁଣ୍ଡର ଆମୂଳ ଚୂଳ ଯେମିତି ଦେଖାଯାଏ। ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଏଇ ଯେଉଁ ହସ୍ତାଘାତ ପରେ ପରେ ଏଫଆଇଆର୍ କପିର ଲିଷ୍ଟ ନମ୍ବର 12, ମୁଁ ବାରମ୍ବାର କହୁଛି, ଏଫଆଇଆର୍ ନମ୍ବର ଲିଷ୍ଟ ନମ୍ବର 12, ଯେଉଁ ସିଜର ଲିଷ୍ଟ ଦେଖେଇଛନ୍ତି, ଏଥିରେ ମଧ୍ୟ ଡେଟ୍ ଆଉ ସମୟ ବି ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଏ କପି ଆମର ନୁହେଁ, ଏ କପି ଖୋଦ୍ ଚନ୍ଦକା ପିଏସ୍ର କେସ୍ ନମ୍ବର 237, ବାରମ୍ବାର କହୁଛି 237। ଯେଉଁ ସିଜର ଲିଷ୍ଟ ଦେଖାଇଛନ୍ତି ନନ୍ଦ ମ୍ୟାଡ଼ାମ, ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, 31/12/2020 8:10 PM in presence of two witness who were accompanied with under proper seizure। ଅର୍ଥାତ୍ ମୁଁ ଦୁଇ ଜଣ ୱିଟନେସ୍କୁ ରଖିଲି, ଦୁଇ ଜଣ ୱିଟନେସ୍ଙ୍କ ସାହାଯ୍ୟରେ 31/12/2020 8:10। ଦର୍ଶକ ବନ୍ଧୁ, ସେତେବେଳେ କହିଥିଲା 8:15, ଏବେ କହୁଛି 8:10। 8:10ରେ ସେ ବସ ନାଟୁଆଙ୍କ ପାଖରୁ ଯେତିକି ମଦ ବା ଯେତିକି ଆସ୍କା 40, ସେ ଯେଉଁ ଲେଖୁଛନ୍ତି ଆସ୍କା 40 ଲିକର ଜବତ କରିଛନ୍ତି, ଆପ୍ରୋକ୍ସିମେଟଲି 30 ଲିଟର। ଏ ସିଜର ଲିଷ୍ଟ 30 ଲିଟର ମଦ କେତେବେଳେ ଜବତ କଲେ? 8ଟା 10ରେ, ଅର୍ଥାତ୍ 31/12/2020 8ଟା 10ରେ। ଏବେ ପ୍ରଶ୍ନ ମୋ ମନକୁ ଯାହା ଆସୁଛି, ଏବେ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଉ ବାବୁ ଦେବେନ୍ଦ୍ର ବିଶ୍ୱାଳଙ୍କୁ ମଧ୍ୟ ସମାନ ପ୍ରଶ୍ନ ଦୋହରାଇବାକୁ ଚାହୁଁଛି। ଆଉ ବରିଷ୍ଠ ଅଧିକାରୀ ଯଦି ସିଟି, ସିପି, ଡିସିପି, ଡିଆଇଜି ମଧ୍ୟ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଏ ପ୍ରଶ୍ନକୁ ଦୋହରାଇବାକୁ ଚାହୁଁଛି। ଜଣେ ମ୍ୟାଡ଼ାମ ବା ତଦନ୍ତକାରୀ ଅଧିକାରୀ ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡ଼ାମ 8ଟା 15ରେ କମାଣ୍ଡ ସାର୍ଟିଫିକେଟ୍ ଧରୁଛନ୍ତି ଚନ୍ଦକା ପିଏସ୍ରୁ, 31/12/2020 8ଟା 15 ପିଏମ୍ରେ। ସେ ନିଜେ ଲେଖୁଛନ୍ତି ଯେ ଆଇଆଇସିଙ୍କ ଡାଇରେକ୍ସନ୍ ଅନୁସାରେ, ସାର୍ ଆପଣଙ୍କ ଡାଇରେକ୍ସନ୍ ଅନୁସାରେ ମୁଁ ଓଏପିଏଫ୍ କନେଷ୍ଟବଳ ଦୁଇ ଜଣଙ୍କୁ ଧରିକି, କମାଣ୍ଡ ସାର୍ଟିଫିକେଟ୍ ନମ୍ବର 44କୁ ଧରିକି 8ଟା 15ରେ ମୁଁ ଥାନାରୁ ରିଲିଜ୍ ହେଲି ରେଡ୍ କରିବା ପାଇଁ। ଅର୍ଥାତ୍ ଚନ୍ଦକା ଥାନା ଅଞ୍ଚଳକୁ ସେ ଅତିକ୍ରମ କରିବେ ବା ଘୁରି ବୁଲିବେ, କେଉଁ ଏରିଆରେ ଶାନ୍ତି ଶୃଙ୍ଖଳା ନାହିଁ ବା କିଏ ଅସାଧୁ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି ବା କେଉଁଠି କ'ଣ ଭୁଲ ଭଟକା ହେଉଛି ତାର ତଦାରଖ କରିବା ପାଇଁ 8ଟା 15ରୁ ସେ ଥାନାରୁ ଲେଫ୍ଟ ହେଲେ। କିନ୍ତୁ ଏହା କେମିତି ସମ୍ଭବ ଯେ ଥାନା 8ଟା 15ରୁ ରିଲିଜ୍ ହେଉଛନ୍ତି, ସେଇ ମ୍ୟାଡ଼ାମ୍ 8ଟା 10ରେ ବସ ନାଟୁଆଙ୍କ ଘରେ ପହଞ୍ଚି ଯାଉଛନ୍ତି? ଏ ହେଉଛି ଆହୁରି ଗୋଟେ ବଡ଼ ପ୍ରଶ୍ନ। ଥାନାଠୁ ବସ ନାଟୁଆଙ୍କ ଘର ଯେତିକି ଦୂରତା ହେବ, ତା ହେଉଛି ପାଖାପାଖି 2ରୁ 2.5 କିଲୋମିଟର, ଯାହା ଆମ ଅନୁସନ୍ଧାନ ରିପୋର୍ଟ କହୁଛି, ଯାହା ଆମେ ସେ ଘଟଣାସ୍ଥଳରୁ ଛାନଭିନ ପରେ ଯେଉଁ ତଥ୍ୟ ଆମକୁ ହସ୍ତଗତ ହେଇଛି ବା ଆମେ ଯେତିକି ହୃଦୟଙ୍ଗମ କରୁଛୁ ବା ଆମେ ଯେତିକି ପରଖିଛୁ। ଥାନାଠୁ ବସ ନାଟୁଆଙ୍କ ଘର ପାଖାପାଖି 2 କିଲୋମିଟର ଆଶ୍ରମ ପାଖରେ। ଯଦି ଆପଣ ଫୋର୍ ହ୍ୱିଲରରେ ଯିବେ ତ ଆପଣଙ୍କୁ କମ୍ ସେ କମ୍ 5ରୁ 7 ମିନିଟ୍ର ସମୟ ଲାଗିବ ଯଦି ରାସ୍ତା ଫାଙ୍କା ଥାଏ। ଯଦି ଗାଁ ଗଳିରେ ଛେଳି, ମେଣ୍ଢା, ଗାଈ ଗୋରୁ ବା ଯେହେତୁ ଚନ୍ଦକା ଗୋଟେ ଗାଉଁଲି ଏରିଆ, ଯଦି ଲୋକ ଭିଡ଼ ଆସିଯାଏ ବା କିଛି ଗାଈ, କୁକୁର, ଛେଳି, ମେଣ୍ଢାଙ୍କର ଯାତାୟାତ ଲାଗି ରହେ, ତ ଆପଣଙ୍କୁ କମ୍ ସେ କମ୍ 10 ମିନିଟ୍ର ସମୟ ଲାଗିବ। ଅର୍ଥାତ୍ 8ଟା 15ରୁ ଯେ ଥାନା ଛାଡ଼ିଲେ, ସେ ଜାଗା ମୁଣ୍ଡରେ ପହଞ୍ଚିବାକୁ 8ଟା 20 ମିନିମମ୍ ହେବା କଥା। ଯଦି ଏକ୍ସଟେଣ୍ଡ ହୁଏ ତ ଏହା 8ଟା 25 ହେବ। କିନ୍ତୁ ମ୍ୟାଡ଼ାମ୍ ଲେଖିଲେ, ମୁଁ 8ଟା 15 ଥାନା ରିଲିଜ୍ ହେଲି, କିନ୍ତୁ 8ଟା 10ରେ ବସ ନାଟୁଆଙ୍କ ପାଖରୁ ଜବତ କଲି କ'ଣ ନା ଆପ୍ରୋକ୍ସିମେଟଲି 30 ଲିଟର ମଦ। ଅର୍ଥାତ୍ ବସ ନାଟୁଆ ଯେଉଁ ଅଭିଯୋଗ ଉଠୁଛନ୍ତି ତାକୁ ମିଥ୍ୟା ମାମଲାରେ ବା ମିଛ କେସ୍ରେ, ମଦ କେସ୍ରେ ଆଇଆଇସି ଫସାଇ ଦେଇଛନ୍ତି। କ'ଣ ପାଇଁ ନା ସେଇ ଜମିଜମା ସଂକ୍ରାନ୍ତୀୟ ମାମଲା ପାଇଁ। ଏ ଜମିଜମା ମାମଲା ସଂକ୍ରାନ୍ତୀୟ କେଉଁଠୁ ଉଠିଲା? ଯେତେବେଳେ ଡାକ ବେହେରାଙ୍କର ଆବିର୍ଭାବ ବା ଏଇ ଯେଉଁ ଆମେ କହୁଛୁ ଯେଉଁ ଦଲାଲ ଡାକ ବେହେରାଙ୍କର ଯେଉଁ ସମ୍ପୃକ୍ତି ଆସିଲା ବା ତାପରେ ଆଇଆଇସି ସମାନ ଦିନରେ, ସମାନ ଘଟଣାରେ, ସମାନ ଅଭିଯୋଗରେ ଇଏ ନାଟକ ରଚିଲେ। ନାଟକ ରଚୟିତା ମୁଁ ଏଥିପାଇଁ କହୁଛି, ଲଗାତାର ଭାବେ କହୁଛି, it's a fully drama. ଆଉ ଇଏ ହେଉଛି ପ୍ରି ପ୍ଲାନ୍ ଯେ ଜଣ ନିରୀହ ଲୋକକୁ କିଭଳି ମିଛ ମାମଲାରେ ଫସାଇ ଦିଆଯାଇପାରେ। ଏଥିପାଇଁ କାରଣ ଇଏ ପ୍ରସଙ୍ଗକୁ ପ୍ରମାଣ ନିଜେ କରିଛନ୍ତି ସେ ଥାନାର ଇନଭେଷ୍ଟିଗେସନ ଅଫିସର ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡ଼ାମ। ମୁଁ ପୁନର୍ବାର କହୁଛି, ସେଇ ଜିନିଷକୁ ଆପଣ ଟିକେ ଦୋହରାନ୍ତୁ। ସେ ଲେଖିଛନ୍ତି, "To the inspector in charge, Chandaka PS, EPD, Bhubaneswar, subject lodging of FIR", ଅର୍ଥାତ୍ ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ। ଆଉ ସେ ରିପୋର୍ଟ ଲେଖିଛନ୍ତି, "Sir, in obedience to your direction, vide SD number 18", ଅର୍ଥାତ୍ ଷ୍ଟେସନ ଡାଏରୀ ନମ୍ବର 18, dated 31/12/2020 at 8:15 PM, ଅର୍ଥାତ୍ ରାତି 8ଟା 15 ପିଏମ୍ରେ, ଆଉ command certificate number 44 dated 31/12/2020, I Shrimati Priyadarshini Nanda, working as SI police along with ମୋ ସହିତ OAPF constable number 489 K Mutika, OAPF constable number 499 S Sabar, left PS for day patrolling and excise raid duty in PS area. That one. ଆଉ ଟିକେ ଅଧିକ ପଢ଼ିବା ଏଇଥିପାଇଁ, କାରଣ ଆପଣ ଜାଣନ୍ତୁ ଯେ 8ଟା 15ରେ ମ୍ୟାଡ଼ାମ୍ ନିଜେ ଲେଖୁଛନ୍ତି ଯେ କମାଣ୍ଡ ସାର୍ଟିଫିକେଟ୍ ପାଇଛି, କମାଣ୍ଡ ସାର୍ଟିଫିକେଟ୍ ମିଳିଲା ପରେ ମୁଁ ଥାନାରେ ରେଡ୍କୁ ଗଲି। କେଡ଼େ ମିଛ ଦେଖନ୍ତୁ, କିଭଳି ନାଟକ ରଚାଇଛି, ଆପଣ ଟିକେ ଏଇଠୁ ଅନୁମାନ କରନ୍ତୁ। ଇଏ ହେଉଛି ଏଇ ସରକାରୀ କାଗଜପତ୍ର। ଇଏ ହାତ କାଟିକି ଯେଉଁ ପି ନନ୍ଦ ମ୍ୟାଡ଼ାମ୍ ଲେଖିଛନ୍ତି, ଇଏ ହେଉଛି ତାଙ୍କ ହସ୍ତାକ୍ଷର। କୁହନ୍ତୁ ଇଏ ଫେକ୍ ବୋଲିକି। 5 ମିନିଟ୍ର ଗ୍ୟାପ୍ ଯେ ପୁରା କାଣ୍ଡ ବା ପୁରା ଘଟଣାର ବର୍ଣ୍ଣନା କରିଦେବ ହୁଏତ। ମୁଁ ସେଇଥିପାଇଁ ଟିକେ ପୂର୍ବରୁ କହିଥିଲି ବା ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ କହିଥିଲି, ଚୋର ଯେତେ ଚାଲାକ ହେଲେ ବି କେଉଁ ନା କେଉଁ ସୁରାଗ ଛାଡ଼େ। ଆଉ ଘର ଭିତରେ କିଏ ଚପଲ ଛାଡ଼ିଛି, କିଏ ଚପଲ କାହାର ନା ମୁଁ ଜାଣିନି, ଆମେ ପଚାରିନୁ ଚପଲ କାହାର, କିନ୍ତୁ ଇଏ ହେଉଛି ଚପଲ ଛାଡ଼ିବାର ଦୃଶ୍ୟ। କାରଣ ସେଇ ମ୍ୟାଡ଼ାମ ହାତ କାଟି ଲେଖୁଛନ୍ତି 8ଟା 10ରେ ମୁଁ ରେଡ୍ କରିଛି, ଆଉ 8ଟା 10ରେ ମୁଁ 30 ପାଖାପାଖି 30 ଲିଟର ଦେଶୀ ମଦ ଜବତ କରିଛି। କାହା ଘରୁ? ବସ ନାଟୁଆଙ୍କ ଘରୁ। ଏହା କେମିତି ସମ୍ଭବ ଯେଉଁଠି ଆଇଆଇସିଙ୍କ ଡାଇରେକ୍ସନ ମିଳୁଛି 8ଟା 15ରେ? ସରକାରୀ ନିୟମ ବା ପୋଲିସର ଗାଇଡ଼ଲାଇନ୍ କହୁଛି, କମାଣ୍ଡ ସାର୍ଟିଫିକେଟ୍ ନ ପାଇବା ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ବା ପୁଲିସ, ଖାସ କରି ପୁଲିସ କ୍ଷେତ୍ରରେ ଥାନା ପରିସର ଛାଡ଼ିବା ଠିକ୍ ନୁହଁ ବା ଥାନା ପରିସର ଛାଡ଼ିପାରିବେ ନାହିଁ।
ଆଉ ଇଏ କମାଣ୍ଡ ସାର୍ଟିଫିକେଟ୍ ପାଇଛନ୍ତି 8:15ରେ, ସେ ନିଜ ହାତରେ ଲେଖିଛନ୍ତି। ଇଏ ହେଉଛି ଜିଆର୍ କେସ୍ ନମ୍ବର 2/2021, କୋର୍ଟର GR case number, FIR number 238। ଲଗାତାର ଭାବେ କହୁଛି, ସରି, ଏଫଆଇଆର୍ ନମ୍ବର 237। ଲଗାତାର ଭାବେ କହୁଛି, ଜିଆର୍ ନମ୍ବର 2/2021ରେ ସେ ଯେଉଁ ପଏଣ୍ଟ କରୁଛନ୍ତି, 8:15ରେ ଥାନାରୁ କମାଣ୍ଡ ସାର୍ଟିଫିକେଟ୍ ନେଇ ରେଡ଼୍ରେ ଆସୁଛନ୍ତି, ଅଥଚ ଦୁର୍ଭାଗ୍ୟ 8:10ରେ ସେ ଦେଖାଉଛନ୍ତି କି ମୁଁ ବସନ୍ତ ନାଟୁଆଙ୍କ ଘରେ ରେଡ୍ ମାରିଲି ଆଉ ରେଡ୍ ମାରିବା ପରେ 30 ଲିଟରରୁ ଅଧିକ ମଦ ଜବତ କଲି। ଆଉ ତା ବାଦ ଅତି ଚାଲାକରୁ କୁଆ ଘୁଅ ଖାଏ। ମୁଁ କହିଥିଲି ଦର୍ଶକ ବନ୍ଧୁ, ଅତି ଚାଲାକରୁ କୁଆ ଘୁଅ ଖାଏ। ନନ୍ଦ ମ୍ୟାଡ଼ାମ ମଧ୍ୟ ଟିକେ ଅତି ଚାଲାକ ହେଇଗଲେ, ଖାସ୍ ସେଥିପାଇଁ ଏ ଘଟଣା ସାମ୍ନାକୁ ଆସିଲା। ସେ ଖବର କ'ଣ, କେମିତି ନନ୍ଦ ମ୍ୟାଡ଼ାମ ଚାଲାକ ହେଲେ, ସେ ସମ୍ବନ୍ଧରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏ ପୁରା ଘଟଣା ଆଲୋଚନା କରିବା କି କେତେ ନାଟର ଗୋବର୍ଦ୍ଧନ ସାଜିବାର ପୁଲିସ, ଆଉ ପୁଲିସ ଚାହିଁଲେ କିଭଳି ତା ପାୱାରକୁ ୟୁଟିଲାଇଜ୍ କରିକି ଗୋଟେ ନିରୀହ ଲୋକକୁ ଦୋଷୀ ସଜାଇବାରେ ଆଦୌ ହେଳା କରେ ନାହିଁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ସମୟ ଏକ ବ୍ରେକ୍ର।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମତିଥି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଏହି ତିଥିରେ 108 କଳସ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଏହାପରେ ଗଜାନନ ବେଶରେ ସଜେଇ ହୋଇ ଭକ୍ତମାନଙ୍କୁ ଦେବେ ଦର୍ଶନ। ଏହି ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ ଜୁନ୍ 24 ତାରିଖ ସକାଳ 7 ଘଟିକାରୁ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରସଙ୍ଗ କହୁଥିଲୁ ଯେ ଯେଉଁ ମ୍ୟାଡ଼ାମ ଅଛନ୍ତି, ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡ଼ାମ ଅଛନ୍ତି, ଯେ ଅତି ଚାଲାକରୁ କୁଆ ଘୁଅ ଖାଇଲା ଭଳିଆ ଘଟଣା କେମିତି ସାମ୍ନାକୁ ଆସିଲା? ଏଇଥିପାଇଁ ସାମ୍ନାକୁ ଆସିଲା, ପ୍ରଥମେ କମାଣ୍ଡ ସାର୍ଟିଫିକେଟ୍ର ସମୟ ହେଉଛି 8:15, ଆଉ ତା ପରବର୍ତ୍ତୀ ସମୟରେ ମଦ ଜବତ କରିବାର ସମୟ ହେଉଛି 8:10। ଅର୍ଥାତ୍ ଆଗେ ମଦ ଜବତ କଲେ ନା ଆଗେ ଥାନାରୁ କମାଣ୍ଡ ସାର୍ଟିଫିକେଟ୍ ନେଲେ, ଏକଥା ପ୍ରଥମେ କ୍ଲାରିଫାଏ କରନ୍ତୁ ଶ୍ରୀଯୁକ୍ତ ଶ୍ରୀମତୀ ନନ୍ଦ ମ୍ୟାଡ଼ାମ ଆଉ ଶ୍ରୀଯୁକ୍ତ ବିଶ୍ୱାଳ ବାବୁ ଥାନା ଅଧିକାରୀ। ହାତ କାଟି ତ ଆପଣ ସିଗ୍ନେଚର ମାରିଛନ୍ତି, ଆପଣ ଥାନା ଅଧୀନର ଘଟଣା। ଯେତେ ଦୋଷ ଘୋଡ଼ାଇବେ ଆଜ୍ଞା, ସେତେ ସତ ସାମ୍ନାକୁ ଆସିବ। କାରଣ ପୁରାଣରୁ ଆଜି ପର୍ଯ୍ୟନ୍ତ ଗୋଟେ କଥା ଅଛି, ସତକୁ ଢାଙ୍କୁଣୀ ଦିଆ ହେଇପାରେ, କିନ୍ତୁ ସତ କେବେ ଲୁଚି ରହିନି। ଏଇ ଯେମିତି ଚନ୍ଦକା କେସ୍ରେ ବସନ୍ତ ନାଟୁଆକୁ ଗିରଫ କରି କୋର୍ଟ ଚାଲାଣ ତ କରିଦେଲେ, ପୁଲିସର ପାୱାର ତ ଦେଖେଇଦେଲେ, କିନ୍ତୁ ବାସ୍ତବିକ ସତ କେବେ ଲୁଚି ରହିନି। ଅର୍ଥାତ୍ ଆପଣଙ୍କ ମନ ଭିତରର ମିଛ କାଗଜରେ ହିଁ ଫୁଟି ବାହାରୁଛି। ଅର୍ଥାତ୍ ଦର୍ଶକ ବନ୍ଧୁ, କେସ୍ ନମ୍ବର 237, ମୁଁ ବାରମ୍ବାର କହୁଛି, କେସ୍ ନମ୍ବର 237, ଗିରଫଦାର ବସନ୍ତ ନାଟୁଆଙ୍କୁ ଯେଉଁ ଗିରଫ କରାଗଲା, ସେଥିରେ ଶ୍ରୀମତୀ ନନ୍ଦ ମ୍ୟାଡ଼ାମ ତ ଯାହା ଲେଖିଲେ ଲେଖିଲେ ଯେ 8:15 ମୁଁ କମାଣ୍ଡ ସାର୍ଟିଫିକେଟ୍ ପାଇଲି, 8:10ରେ କିନ୍ତୁ ରେଡ୍ ମାରିକି ଆଙ୍କୁ ଧରିଦେଲି। ତାଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସିଜର ଲିଷ୍ଟରେ ମ୍ୟାଡ଼ାମ ନିଜେ ଲେଖିଛନ୍ତି along with two witness is the major point. ଦର୍ଶକ ବନ୍ଧୁ, ଏଇଟା ହେଉଛି ସବୁଠୁ ବଡ଼ ପ୍ରମାଣ ବା ଏଇଟା ହେଉଛି ସବୁଠୁ ବଡ଼ ୟୁଟର୍ନ ପଏଣ୍ଟ କି ମ୍ୟାଡ଼ାମ ଲେଖିଲେ 8:15 କମାଣ୍ଡ ସାର୍ଟିଫିକେଟ୍ ପାଇଛନ୍ତି, 8:10 ରେଡ୍କୁ ଯାଇଛନ୍ତି। 8:10 ସେ କହିଛନ୍ତି ଯେ ମୁଁ ମଦ ରେଡ୍ କଲି ଆଉ ଜବତ କଲି। କାହାଠୁ? ବସନ୍ତ ନାଟୁଆଙ୍କ ପାଖରୁ ବା ତାଙ୍କ ଘର ପରିସର ଭିତରୁ। ଥାନାରୁ ତ ଯାଇବାକୁ 10 ମିନିଟ୍, ଅର୍ଥାତ୍ 8:25, କିନ୍ତୁ 8:10ରେ ଇଏ ସେ ଘର ପାଖରେ ପହଞ୍ଚିଲେ। ତାହେଲେ ମ୍ୟାଡ଼ାମ ସ୍ପଷ୍ଟ କରନ୍ତୁ, 8:10ରେ ଥାନାରେ ଥିଲେ ନା 8:15 କମାଣ୍ଡ ସାର୍ଟିଫିକେଟ୍ ପାଇଲେ? ଇଏ ତ ବଡ଼ ପ୍ରଶ୍ନ। ତାଠୁ ବଡ଼ ପ୍ରଶ୍ନ ହେଉଛି, ମ୍ୟାଡ଼ାମ ଆଜ ସିଧାସଳଖ ଲେଖିଛନ୍ତି ଦୁଇ ଜଣ ୱିଟନେସ୍। ୱିଟନେସ୍ ପୁଣି କିଏ? ଡାକ ବେହେରା। ଇଏ ସେଇ ଡାକ ବେହେରା ଯାହାଙ୍କ କଥା ଆମେ ଲଗାତାର ଭାବେ ଡେ ୱାନ୍ରୁ ପ୍ରକାଶ କରି ଚାଲିଛୁ। କାରଣ ସତର୍କ କରୁଛନ୍ତି ଏ କାଳେ ଥାନା ଜମିଜମା ମାମଲ ଯେଉଁଠି ୟାଙ୍କର କାଳେ ଗାରିମା ସେଇଠି ବା ୟାଙ୍କର ପାୱାରଟା ସେଇଠି। ଡାକ ବେହେରା ଯେଉଁ ସେଇ ଭଦ୍ର ବ୍ୟକ୍ତି, ତାଙ୍କ ଇସାରାରେ କାଳେ ଥାନାରେ ପତ୍ର ହଲେ। ଏକଥା ତ ଆମେ ଯାହା ପ୍ରମାଣ କରୁଥିଲୁ କରୁଥିଲୁ, କିନ୍ତୁ ପରବର୍ତ୍ତୀ ବିଧାୟକ ବି ଖୋଲି କହିଦେଲେ କି ଦଲାଲକୁ ରଖିକି ଆଇଆଇସି ଏକଛତ୍ର ବା ଶାସନ ଚଲାଇଛନ୍ତି। ଆମେ ଦଲାଲ ଏଥିପାଇଁ ଡାକ ବେହେରାଙ୍କୁ କହୁଛୁ, କାରଣ ଆଜି ବି ଦୁଧ ଆଉ ପାଣିର ଫରକ ବା କ୍ଷୀର ଆଉ ପାଣିର ସମ୍ପର୍କ କ'ଣ ତାହା ପ୍ରମାଣ ହେଇଯାଇଛି। ଆଉ ଦଲାଲ ଡାକବେହେରା ସହିତ ପୋଲିସର ରିଲେସନ୍ କେମିତି ଆଉ ଚନ୍ଦକା ପିଏସ୍ର ଭିତରେ ବୁଝାମଣା ଭିତରେ ସମ୍ପର୍କ କେମିତି ତାହା ସାମ୍ନାକୁ ପଳେଇ ଆସିଛି। ଆମେ ଚ୍ୟାଲେଞ୍ଜ କରୁଛୁ, ଇଏ ଦସ୍ତାବେଜ ଯଦି ମିଛ ତାହେଲେ ମିଛ ଚନ୍ଦକା ପୋଲିସ ଷ୍ଟେସନ। ଇଏ କାଗଜ ଯଦି ମିଛ କହୁଛି ତାହେଲେ ମିଛ କହୁଛନ୍ତି ଦେବେନ୍ଦ୍ର ବିଶ୍ୱାଳ ବାବୁ। ଏ କାଗଜ ଯଦି ମିଛ କହୁଛି ତାହେଲେ ଟୋଟାଲ ସିଷ୍ଟମ ହିଁ ମିଛ। କାରଣ ଇଏ ସିଷ୍ଟମ ହେଉଛି ଟ୍ରୁ କପି, ଅର୍ଥାତ୍ କୋର୍ଟରେ ଗ୍ରହଣଯୋଗ୍ୟ ବା କୋର୍ଟରେ ଖବର ପହଞ୍ଚିଛି ବା କୋର୍ଟଙ୍କ ପାଖରେ ଏ କାଗଜର କପି ପହଞ୍ଚିଛି, ଅର୍ଥାତ୍ ଇଏ ଟ୍ରୁ କପି। ଏବେ ଆସୁଛି ମୂଳ ପ୍ରସଙ୍ଗକୁ। ମ୍ୟାଡ଼ାମ ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡ଼ାମ ଯାହାଙ୍କ ଡିରେକ୍ସନରେ ବା ଯାହାଙ୍କ କମାଣ୍ଡ ସାର୍ଟିଫିକେଟ୍ ପାଇବା ପରେ ବା ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବା ଆଇଆଇସିଙ୍କ ପ୍ରରୋଚନା ଆସିକି ଯାହାଙ୍କ ଘରେ ରେଡ୍ ମାରିଲେ, ତାଙ୍କ କଥା ଅନୁସାରେ ଯଦି ସେ 8ଟା 15ରୁ ଥାନା ଲେଫ୍ଟ ମାରିଲେ ବା ଥାନା ଛାଡ଼ିଲେ, 8ଟା 10 ଯଦି ବସନ୍ତ ନାଟୁଆଙ୍କ ଘରୁ ରେଡ୍ କଲେ, କାହାକୁ ନେଇଥିଲେ? Two witness. ଏ ଟୁ ୱିଟନେସ୍ କିଏ? ଡାକ ବେହେରା, ରୁଦ୍ର ବେହେରା। ଡାକ ବେହେରା, ରୁଦ୍ର ବେହେରା କଥା ଆମେ ହରଦମ କହିଛୁ। ଆଉ ଡାକ ବେହେରା, ରୁଦ୍ର ବେହେରା ବି କ'ଣ ଲେଖିଛନ୍ତି ସେ ସମ୍ପର୍କିତ ତଥ୍ୟ ଉପରେ ବି ଟିକେ ନଜର ପକାନ୍ତୁ। ଆଉ ଏଇଠୁ ଆପଣ ଜାଣିପାରିବେ କି ପୁଲିସ ବୁଦ୍ଧିତା ଭଲସେ ୟୁଜ୍ କରିଥିଲେ, କେମିତି ନାଟକ କରିଥିଲେ, ସବୁ କରିଥିଲେ। କିନ୍ତୁ ହସ ଲାଗୁଛି ଆଉ ହସିବାକୁ ବାଧ୍ୟ ହେଉଛି କି ରାତି ମା ଅନିଦ୍ରା ଆଉ ଖଇଞ୍ଚି ମୁହଁ ମୁକୁଳା। ଜେଜେ ବା ଅଜା ଅମଳରେ ଆମେ ଯେଉଁ କଥା କହିଥିଲେ ତାହା କେଉଁଠି ନା କେଉଁଠି ପ୍ରମାଣ ହେଇଛି ଚନ୍ଦକା ଥାନା ଆଇଆଇସିଙ୍କ କ୍ଷେତ୍ରରେ। ଏଇଥିପାଇଁ କାରଣ ଯେଉଁ ଡାକ ବେହେରାଙ୍କୁ ନେଇକି ୱିଟନେସ୍ ଦେଖେଇଥିଲେ, ସେ ଡାକ ବେହେରା ବି କ'ଣ ଲେଖିଛନ୍ତି ଟିକେ ଶୁଣନ୍ତୁ। ସେ ଲେଖିଛନ୍ତି, ମୁଁ ଡାକ୍ତର ବେହେରା ଆପଣ ନିକଟରେ ଦେବା ମୋର ମୌଖିକ ବୟାନ ନେଇକି ଯେ ସନ୍ଧ୍ୟା ପ୍ରାୟ 7ଟା 45ରୁ 8ଟା ହେବ, ମୁଁ ମୋର ଗାଁର ଜଣେ ଭାଇ ଭଳିଆ ହେବ ରୁଦ୍ରପ୍ରତାପ ବେହେରା ଆମ ଗାଁ ମେଲଣ ପଡ଼ିଆରେ ବସିକି ଚା ପିଉଥିଲୁ। ଇଏ ପୁରା ପ୍ରସଙ୍ଗ ଆପଣଙ୍କୁ ପରବର୍ତ୍ତୀ ସମୟରେ ବୁଝେଇବି, ଜଣେଇବି, କିନ୍ତୁ ଏତିକି ଜାଣିଥାନ୍ତୁ, ଡାକ ବେହେରା ତାଙ୍କର ବୟାନରେ ସେ ନିଜେ ଲେଖିଛନ୍ତି ଆଉ ତାଙ୍କୁ ରେକର୍ଡ କରିଛନ୍ତି କିଏ? ଏସ୍ଆଇ ଚନ୍ଦକା ପିଏସ୍ର ବଳ ଆଉ ଏସ୍କେ ବଳ ନା ତ ଜାଣିନୁ, କିନ୍ତୁ ଇଏ ତାଙ୍କ ବୟାନ ରେକର୍ଡ କରିଛନ୍ତି। ଅର୍ଥାତ୍ ଏଠି ସେ ଏସ୍କେ ବଳଙ୍କର ସିଗ୍ନେଚର ଅଛି। ଅର୍ଥାତ୍ ଇଏ ତାଙ୍କର ମୌଖିକ ବୟାନ। ଯେତେବେଳେ ଜଣେ ଆକ୍ୟୁଜଙ୍କ ପାଇଁ ସାକ୍ଷୀର ଆବଶ୍ୟକତା ପଡ଼େ, ଯେତେବେଳେ ସରକାରୀ ସ୍ତରରେ ବୟାନ ସାମ୍ନା କଥା ଆସେ, ସେତେବେଳେ ଗୋଟେ ବୟାନ ରେକର୍ଡ କରାଯାଏ। ସେଥିପାଇଁ ଏଠି ଲେଖାଯାଏ ଏହା ମୋର ସତ୍ୟ ବୟାନ ଅଟେ। ଅର୍ଥାତ୍ ଡାକ ବେହେରା ଯାହା କହିଛନ୍ତି ସତ କହିଛନ୍ତି। ତ ଡାକ ବେହେରାଙ୍କ ପ୍ରସଙ୍ଗକୁ ଟିକେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ସେ ଲେଖିଛନ୍ତି ସନ୍ଧ୍ୟା 7ଟା 45 8ଟା ହେବ, 7ଟା 45ରୁ ସନ୍ଧ୍ୟା 8ଟା ହେବ, ଅର୍ଥାତ୍ 7ଟା 45 8ଟା ହେବ, ସେ ମେଲଣ ପଡ଼ିଆ ପାଖରେ ରୁଦ୍ର ପ୍ରତାପ ବେହେରାଙ୍କ ସହ ବସିକି ଚାହା ପିଉଥିଲା। ଆଉ ଠିକ୍ ସେଇ ସମୟରେ ପୋଲିସ ଭ୍ୟାନ୍ ପହଞ୍ଚିଲା। ସେଥିରେ କିଏ ଥିଲେ? କର ନନ୍ଦ ମ୍ୟାଡ଼ାମ ଥିଲେ। ଆମର କେଉଁ ନନ୍ଦ ମ୍ୟାଡ଼ାମ? ଯେ କମାଣ୍ଡ ସାର୍ଟିଫିକେଟ୍ ପାଇଥିଲା 8ଟା 15 ପିଏମ୍ରେ ଥାନା ଅଧିକାରୀଙ୍କଠୁ। ସେ କେତେବେଳେ ପହଞ୍ଚିଲେ ଡାକ ବେହେରାଙ୍କ ପାଖରେ? 7ଟା 45 8ଟା ହେବ। ତିନିଟା ଆଙ୍ଗେଲ ଆଜ୍ଞା। 8ଟା 15 ଥାନାରୁ କମାଣ୍ଡ ସାର୍ଟିଫିକେଟ୍ ମୁଁ ରିଲିଜ୍ ହେଲି ବୋଲିକି ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡ଼ାମ ଖୋଦ୍ ତାଙ୍କ କାଗଜପତ୍ରରେ ଦର୍ଶାଇଛନ୍ତି। ସମାନ ଢଙ୍ଗରେ 8ଟା 10 ସେ ନିଜେ ଲେଖୁଛନ୍ତି, 8ଟା 10ରେ ମୁଁ ମଦ ସିଜ୍ କଲି। 7ଟା 45 8ଟା ଭିତରେ ଡାକ ବେହେରା ଯାହାଙ୍କ ବୟାନ ରେକର୍ଡ କରିକି ସରକାରୀ ନଥିପତ୍ର ଅନୁସାରେ ଷ୍ଟାମ୍ପ ମାରିଛି ସେଇ ଚନ୍ଦକା ପିଏସ୍। କେତେବେଳେ? 7ଟା 45 8ଟା ଭିତରେ ସେ ଗାଁ ପାଖ ମେଲଣ ପଡ଼ିଆରେ ଥିଲେ। ଥାନା ପାଖରୁ ମେଲଣ ପଡ଼ିଆ କମ୍ ସେ କମ୍ 2 କିଲୋମିଟର, ବସନ୍ତ ନାଟୁଆଙ୍କ ଘର 2 କିଲୋମିଟର, ଅର୍ଥାତ୍ 10 ମିନିଟ୍ର ରାସ୍ତା। ଏବେ ଆପଣ ଚିନ୍ତା କରନ୍ତୁ, ଇଏ ନନ୍ଦ ମ୍ୟାଡ଼ାମ ଆକ୍ଚୁଆଲି ବାସ୍ତବରେ ଥିଲେ କେଉଁଠି ଆଉ ଇଏ ଡାକ ବେହେରା ମହୋଦୟ ଥିଲେ କେଉଁଠି? ଆପଣ ଭାବିବେ ଆମେ 8ଟା 15, 8ଟା 10 ଆଉ 7ଟା 45 8ଟାର ଡାଇରେକ୍ସନ୍ ହେଲା ଭିତରେ ଆମେ ନନ୍ଦ ମ୍ୟାଡ଼ାମ କହୁଥିଲୁ, ଆଉ ଅଚାନକ ଡାକ ବେହେରା କାହିଁକି ପ୍ରଶ୍ନ କରୁଛୁ ଯେ ଡାକ ବେହେରା କେଉଁଠି ଥିଲେ? ହଁ ଆଜ୍ଞା, ଡାକ ବେହେରା କେଉଁଠି ଥିଲେ ଏ ପ୍ରସଙ୍ଗ ଆମେ ଏଥିପାଇଁ ଉଠାଉଛୁ, କାରଣ ଏଠି କେହି କାହାଠୁ କମ୍ ନୁହନ୍ତି। ଏଠି ଏକ ସେ ବଢ଼କର ଏକ, ଅର୍ଥାତ୍ ଇଏ ବାପା ହେଲେ ସେ ଜେଜେ ବାପା ହେଇଯାଉଛନ୍ତି। ଆଉ କେମିତି ମିଛ ମାମଲା କରିଦିଆଯାଏ, କେମିତି ସାଧାରଣ ଲୋକଙ୍କୁ ଫସାଇ ଦିଆଯାଏ, ୟାଙ୍କଠୁ ଅଧିକା କିଏ ଜାଣିବ? ମୁଁ ଏଥିପାଇଁ କହୁଛି, ଜିଆର୍ କେସ୍ ନମ୍ବର 2021 2 2021, ଅର୍ଥାତ୍ କେସ୍ ନମ୍ବର 237 ଚନ୍ଦକା ପିଏସ୍ର ଇଏ ନଥିପତ୍ର ଯଦି ଆପଣ ଦେଖିବେ, ଅପରପକ୍ଷେ 238 କେସ୍ ନମ୍ବର ଏଫଆଇଆର୍ କପିରେ ଯିଏ ଡାହା ମିଛ କହୁଛନ୍ତି ଡାକ ବେହେରା, ଏଥର ମୁଁ କହିବି ଡାହାର ମାନେ ଡାକ ବାବୁ, ଆପଣ ଡାହା ମିଛ କହୁଛନ୍ତି, ଡାହା ମିଛର ଓସ୍ତାଦ ଡାକ ବାବୁ। କାହିଁକି ନା କେସ୍ ନମ୍ବର 237 ର ଏଫଆଇଆର୍ କପି ଅନୁସାରେ ଯଦି ଡାକ ବେହେରାଙ୍କ ବୟାନ ଅନୁସାରେ 7ଟା 45ରୁ 8ଟା ଭିତରେ ସେ ମେଲଣ ପଡ଼ିଆରେ ବସିଥିଲେ, ଆଉ କର ନନ୍ଦ ମ୍ୟାଡ଼ାମ ଯାଇକି ତାଙ୍କୁ ୱିଟନେସ୍ ଆକାରରେ ବସନ୍ତ ନାଟୁଆଙ୍କ ଘରେ ନେଇକି ରେଡ୍ ମାରିକି ମଦ ଜବତ କରିପାରିଲେ, ତ କେସ୍ ନମ୍ବର 238ର ତାଙ୍କ ଲିଖିତ ଅଭିଯୋଗକୁ ମୁଁ ଡାକ ବେହେରାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି କି ଡାକ ବେହେରା ସାର୍ କି ଡାକ ବେହେରା ବାବୁ, ଆପଣ ଏହା କ୍ଲାରିଫାଏ କରିବେ କି ଆପଣ ଯେଉଁ 31/12/2020 ମସିହାରେ ଚନ୍ଦକା ଥାନା ଅଞ୍ଚଳରେ ଆପଣ ଯେଉଁ ହାତ କାଟିକି ଦସ୍ତାକ୍ଷର ଦେଇକି ପୋଲିସରେ ଅଭିଯୋଗ କଲେ, ଆଉ ପୋଲିସ ତ ସାଙ୍ଗେ ସାଙ୍ଗେ ରିସିଭ୍ କରିଦେଲା ଆପଣ ଅଭିଯୋଗ ପତ୍ରକୁ, ଆଉ ଆପଣଙ୍କ ଅଭିଯୋଗ ଆଧାରରେ ବସନ୍ତ ନାଟୁଆ ପୁଅକୁ ଗିରଫ କରିଦିଆଗଲା, ସେ କେସ୍ର ସମୟ ଏ ଥିଲା ନା କି ଆପଣଙ୍କ ଲେଖା ଅନୁସାରେ କି ମୁଁ ଡାକ୍ତର ବେହେରା, ବୟସ 51 ବର୍ଷ, ପିତା ଲୋକନାଥ ବେହେରା, ସ୍ଥାନ ଶିମୁଳିପାଟଣା, ଥାନା ଚନ୍ଦକା, ପୋଷ୍ଟ ଚନ୍ଦକା, ଜିଲ୍ଲା ଖୋର୍ଦ୍ଧା, ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ଆଜି 31/12/2020 ଏକ ଦିନ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ଆମ ଗ୍ରାମର ସତ୍ୟନାରାୟଣ ନାଟୁଆ, ବୟସ ପାଖାପାଖି 24 ହେବ, ବାପା ହେଉଛନ୍ତି ବସନ୍ତ ନାଟୁଆ। ସିଏ ଆମ ଘରେ ବସି ଅଶାଳୀନ ମନ୍ତବ୍ୟ ବା ଅଶାଳୀନ ଗାଳି ମନ୍ଦ କରିବା ପରେ ଆପଣ ଗେଟ୍କୁ କାଳେ ଧକ୍କା ମାରିଲେ, ଆପଣ ମା ଭଉଣୀ କାଳେ ଉଡ଼େଇଲେ। ଆପଣ ଲେଖିଛନ୍ତି ଏଫଆଇଆର୍ କପି ମାଧ୍ୟମରେ, ଆପଣଙ୍କ ନମ୍ବର ବି, ଟେଲିଫୋନ୍ ନମ୍ବର ବି ଦେଇଛନ୍ତି। ଆଉ ଏହାକୁ ନେଇକି ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ଚନ୍ଦକା ଥାନା ପୁଲିସ କେତେ ଆକ୍ଟିଭ ମୋଡ୍, ସାଙ୍ଗେ ସାଙ୍ଗେ ରାତିରେ ଏଫଆଇଆର୍ ରୁଜୁ କରିଦିଆଗଲା। ଧନ୍ୟବାଦ, ପୁଲିସ ଏତେ ଆକ୍ଟିଭ ମୋଡ୍ରେ ଅଛି। ଏଇଠି ବଡ଼ ପ୍ରଶ୍ନ କି ଆପଣ 31/12/2020ର 7:45 8ଟା ଭିତରେ ବସିକି ଆପଣ ଥାନା ମଣ୍ଡପରେ ବା ଆପଣ ଗାଁ ମେଲଣ ମଣ୍ଡପରେ ବସିକି ଚା ପିଉଛନ୍ତି, ଅର୍ଥାତ୍ ଆପଣ ଏନ୍ଜୟ କରୁଛନ୍ତି। 7:45ରେ ଆପଣ ଏନ୍ଜୟ କରୁଛନ୍ତି। ବିଫୋର୍ 2 ଘଣ୍ଟା ପୂର୍ବରୁ ଆପଣ ମା ଭଉଣୀ 14 ପୁରୁଷ ଉଦ୍ଧାର ହେଇଛି, ଆପଣ ଘର ଗେଟ୍କୁ ତାଲାକୁ ଧକ୍କା ମରାଯାଇଛି, ଆପଣ ପୁରା ଭୟଭୀତ ହୋଇପଡ଼ୁଛନ୍ତି। ଯାହା ଆପଣ ଏଫଆଇଆର୍ରେ ଆପଣ ଲେଖିଛନ୍ତି, ଆପଣ ଭୟଭୀତ ହୋଇପଡ଼ିଲେ। ଆପଣ ଥାନାକୁ ଗଲେ ଅଭିଯୋଗ କରିବାକୁ। କେତେବେଳେ ଅଭିଯୋଗ କରିବାକୁ ଗଲେ? ରାତି 11ଟା ବେଳେ 5 ମିନିଟ୍। ଏକଥା ଆମେ କହୁନୁ, ଏଠି ଏଫଆଇଆର୍ କପିରେ ଲେଖା ହେଇଛି 3 ନମ୍ବର କଲମର ବି ବିଟ୍ରେ information received at PS timing 11:05। ଅର୍ଥାତ୍ ଗୋଟେ ସନ୍ତୋଷ ନାଟୁଆ ବା ବସନ୍ତ ନାଟୁଆ ପୁଅ ଯଦି ଆପଣ 5:45ରୁ 6ଟା ଭିତରେ ଆପଣଙ୍କର ମା ଭଉଣୀ ଉଡ଼େଇଲା, ଆପଣଙ୍କୁ ଶୋଧିଲା, ଆପଣଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲା, ଆପଣ ଏ ଅଭିଯୋଗ ପତ୍ର ଦାଖଲ କଲେ, 5:45ରୁ 11:05, ଅର୍ଥାତ୍ 6 ଘଣ୍ଟା ବା 5 ଘଣ୍ଟା ଆପଣ କରୁଥିଲେ କ'ଣ? କାହିଁକି ଏତେ ସମୟ ଆପଣ ବିଳମ୍ବ କଲେ ଏଫଆଇଆର୍ କରିବା ପାଇଁ? ଆପଣ କହିଥିବେ ମୋ ଏଫଆଇଆର୍ ମୁଁ ମାନସିକ ସ୍ତରରେ ସୁସ୍ଥ ହେଲେ ମୁଁ ଏଫଆଇଆର୍ କରିବି। ଆଜ୍ଞା, ସମ୍ମାନ ଜଣାଉଛି, ଆପଣ ସୁସ୍ଥ ହେଇକି ଅଭିଯୋଗ କରିବା ପାଇଁ ଆପଣ ଥାନାକୁ ଗଲେ, କିନ୍ତୁ ଆପଣ 7:45 8ଟା ଭିତରେ ଆପଣ ସୁସ୍ଥ ହେଇକି ଚା ପିଇବା ପାଇଁ ଖଟିରେ ବସିପାରିଲେ, ଠିକ୍ ଅଛି। ଆପଣ କହିବେ ଯଦି ମୁଁ ସାଙ୍ଗ ପାଖେ ଡିସ୍କସନ୍ କରିକି ରୁଦ୍ରବାବୁଙ୍କ ସହିତ ଆଲୋଚନା କରିକି ପରବର୍ତ୍ତୀ ସମୟରେ ମୁଁ ଥାନାକୁ ଗଲି, ତାକୁ ବି ଆମେ ସ୍ୱାଗତ କରୁଛୁ। ଅର୍ଥାତ୍ ଆପଣ 7:45ରୁ 8ଟା ପର୍ଯ୍ୟନ୍ତ ଆପଣ ଚା ପିଇଲେ, ଆପଣ ଥାନାକୁ ଏଫଆଇଆର୍ କରିବାକୁ ଗଲେ, ଆପଣ ଡିସ୍କସନ୍ କଲେ ଯେ ମୁଁ ଥାନାକୁ ଯିବି କି ନାହିଁ। ସମାନ ଢଙ୍ଗରେ ପ୍ରିୟଦର୍ଶିନୀ ନନ୍ଦ ମ୍ୟାଡ଼ାମ୍, ଯେ ଇନଭେଷ୍ଟିଗେସନ୍ ଅଫିସର ବା ଆଇଓ ମ୍ୟାଡ଼ାମ୍, ଆପଣ ପାଖରେ ପହଞ୍ଚାଉଛି ଯାହା ଆପଣ ଲିଖିତ ବୟାନ ଦେଇଛନ୍ତି କି ମୁଁ ଡାକ ବେହେରା, ମୋ ବାପା ନା ଏଇଆ, ମୋ ଘର ବାଡ଼ି ନମ୍ବର ଏଇଆ, ମୁଁ ଚା ପିଉଥିଲି ରୁଦ୍ରବାବୁଙ୍କ ଭାଇ ଭଳିଆ ସାଙ୍ଗ ପାଖରେ, ଥାନା ମ୍ୟାଡ଼ାମ୍ ଆସିଲେ। ଅର୍ଥାତ୍ କର ମ୍ୟାଡ଼ାମକୁ ବା ପୁଲିସକୁ ତେଲ ମାରିଦେଲେ ଆପଣ, ପୁରା ମାଲିସ କି ତାଙ୍କ ପାଖରେ ଭଲ ହେବା ଲାଗି। ଡାକ ବେହେରା ବାବୁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ବା ଯଦି ଚନ୍ଦକା ଥାନା ଆଇସି ଦେବେନ୍ଦ୍ର ବିଶ୍ୱାଳ ବାବୁ ଦେଖୁଛନ୍ତି, ତ ଆପଣ ଡାକ ବେହେରା ବାବୁ କୁହନ୍ତୁ, ଆପଣଙ୍କ ମା ଭଉଣୀ ଉଡ଼ିଲାଣି, ଆପଣଙ୍କ ଘରେ ଜଣେ ଉତ୍ପାତ କରିକି ଆସିଲାଣି, ଆପଣ ତାଙ୍କ ଚିତା ନାହିଁ, ଆପଣ କ'ଣ କରୁଛନ୍ତି? 7:45 8ଟା ଚା ପିଇଲେ ଆଉ ପୁଲିସ ମ୍ୟାଡ଼ାମଙ୍କ ସାଙ୍ଗରେ ବସିକି ଆପଣ ବସନ୍ତ ନାଟୁଆଙ୍କ ଗଲେ ରେଡ୍ ପାଇଁ। ଆପଣଙ୍କୁ ସେଇ ସମୟ ମିଳିଲାନି କି ସେ ନନ୍ଦ ମ୍ୟାଡ଼ାମ ପାଖରେ ଅଭିଯୋଗ ଜଣାଇବା ପାଇଁ କି ଆଜ୍ଞା ସେ ବସନ୍ତ ନାଟୁଆ ପୁଅ ମୋ ଘରେ ଏମିତି ମୋତେ ଅସଦା ବ୍ୟବହାର କରିଛି ବା ଅସଦାଚରଣ କରିଛି ବା ଅସଭ୍ୟ ଗାଳି ମନ୍ଦ କରିଛି ବା ମୋର ଇଜ୍ଜତର ଧଜିଆ ଉଠିଛି? ଆପଣ ସେ ସମୟ ମିଳିଲାନି। ଆପଣଙ୍କୁ କେଉଁ ସମୟ ମିଳିଲା କି ସିଏ କେଉଁଠି ମଦ ବେପାର କଲା, ସିଏ ଷ୍ଟାଫ୍ କେତେବେଳେ ନନ୍ଦ ମ୍ୟାଡ଼ାମକୁ ଧକ୍କା ମାରିଦେଇ ଫେରାର ହେଇଗଲା, ସିଏ କେଉଁ ଜାଗାରେ ବେପାର କରୁଥିଲା, ଆପଣଙ୍କୁ ଏସବୁ ଘଟଣା ନଜରକୁ ଆସିଲା। ଅର୍ଥାତ୍ ଆପଣଙ୍କ ଘରେ ଯେଉଁ କାଣ୍ଡ ଘଟିଲା ଆପଣ ଜଣାଇ ପାରିଲେ ନାହିଁ। କେତେବେଳେ ସମୟ? ଥାନା କେସ୍ ନମ୍ବର 237 ଟାଇମିଂ ହେଉଛି 8:57, 20ଟା 57, ସରି 10ଟା 57, 12 10 12 8 20, 8ଟା 57। ଇଏ କାଣ୍ଡ କାରନାମା 8ଟା 57ରେ ରିସିଭ୍ ହେଲା। 8ଟା 15ରେ ମ୍ୟାଡ଼ାମ୍ ଆମର ରିଲିଜ୍ରୁ ଆଇଲେ, ଥାନାରୁ ବାହାରିଲେ। 8ଟା 10ରେ କାଳେ ମଦ ଜବତ କରିଦେଲେ। ଆଉ ଆପଣଙ୍କ କଥା ଅନୁସାରେ ଆପଣ 7:50 8ଟା ଭିତରେ ଆପଣଙ୍କ ଗାଁ ମେଲଣ ପଡ଼ିଆରେ ମ୍ୟାଡ଼ାମକୁ ଦେଖିଲେ। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ଆକ୍ଚୁଆଲି, ମ୍ୟାଡ଼ାମ୍ ଶକ୍ତିମାନ ପୋଜିସନକୁ ଆସିଗଲେ କି? ମ୍ୟାଡ଼ାମ୍ କୌଣସି ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ଶକ୍ତି ପାଇଗଲେ କି? କି ଇଏ କୌଣସି ସମୟରେ ସମୟାନୁବର୍ତ୍ତିତ ଘଡ଼ି ଯେମିତି ଥାଏ, ଆମେ ଶକ୍ତିମାନ ସିରିଏଲରେ ଦେଖିଥିଲୁ ଆଜ୍ଞା, ସମୟ ଘଡ଼ି ଚକ୍ର ବଦଳେଇକି ଆମେ ପୂର୍ବ ଜନ୍ମ ପଳେଇ ପାରୁଥାଉ, ପୂର୍ବରୁ ପରବର୍ତ୍ତୀ ସମୟକୁ ଯାଇପାରୁ। ବୋଧେ ମ୍ୟାଡ଼ାମ୍ ସେଇଆ 8ଟା 10 ସିଜ୍ କରୁଛନ୍ତି ବସନ୍ତ ନାଟୁଆ ଘରେ, ଅର୍ଥାତ୍ 8ଟା 15ରେ କମାଣ୍ଡ ସାର୍ଟିଫିକେଟ୍ ପାଉଛନ୍ତି। ଡିସିପି ମହୋଦୟ, ଡିସିପି ସାର୍ ଆଉ ସିପି ମହୋଦୟ ସାର୍, ଆପଣ ଅନୁରୋଧ କରୁଛୁ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଏକ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଘଟଣା ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ କି ଏଠି ଗୋଟେ ଇଞ୍ଜିନିୟର ପିଲାର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦିଆଯାଇଛି। ଆପଣ କୁହନ୍ତି, ଆପଣଙ୍କ ଆଇନ କହେ କି ହଜାର ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଠି ହଜାର ଦଲାଲଙ୍କ ପାଇଁ ଜଣେ ନିରୀହ ଲୋକ ଦଣ୍ଡ ପାଉଛି। ଆଉ ଦଲାଲଙ୍କ କଥା ପାଇଁ ଏଥିପାଇଁ କହୁଛି, ଏ ଦଲାଲ କିଏ? ଏ ଦଲାଲ ହେଉଛନ୍ତି ଡାକ ବେହେରା। କାହିଁକି? କାରଣ ଇଏ ଡାକ ବେହେରା ଗୋଟିଏ ପଟରେ ଅଭିଯୋଗ 237 238ରେ ଯଦି କିଏ ଏକକ ବା ପାର୍ଶ୍ୱିକ ଅଭିନୟ କରିଥାଏ ବା ଏ ଘର ମାଉସୀ ସେ ଘର ପିଉସୀ ହେଇପାରିଥାଏ, ସିଏ ହେଉଛନ୍ତି ଡାକ ବେହେରା। ଗୋଟିଏ ପଟରେ ଚୋରା ମଦ କାରବାର ଅଭିଯୋଗରେ ବାବୁ ମଧ୍ୟସ୍ଥିତା କରୁଛନ୍ତି ବା ପୁଲିସ ପାଖରେ ସାକ୍ଷୀ ପଡ଼ୁଛନ୍ତି, ଆଉ ଅନ୍ୟ ପଟରେ ତାଙ୍କୁ କାଳେ ତାଙ୍କ ମା ଭଉଣୀ ଗୁଡ଼ା ଯାଇଛି ବୋଲିକି ଅଭିଯୋଗ ଆଣୁଛନ୍ତି। ଆଉ ଏ କେସ୍ ଆଧାରରେ ବାବୁ ଦେବେନ୍ଦ୍ର ବିଶ୍ୱାଳ ଅଥବା ଚନ୍ଦକା ଥାନା ଅଧିକାରୀ କେତେ ଇଣ୍ଟରେଷ୍ଟ ନେଇଗଲା ଆମେ ଜଣା ନାହିଁ। ମାମଲା ରାତାରାତି ହେଲା ଆଉ ସମାନ ଦିନରେ ଗିରଫ କରିଦିଆଗଲା। ଗୋଟିଏ ଦିନ, ତାରିଖ ଗୋଟେ, ସମୟ 5-10 ମିନିଟ୍ ଏପଟ ସେପଟ, ମାମଲା ଦୁଇଟା, ବାପ ପୁଅ। ଦର୍ଶକ ବନ୍ଧୁ, କଥା କେତେ ସଙ୍ଗୀନ ଆଉ ଏ କଥା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଚିନ୍ତା କରନ୍ତୁ କି ପୁଲିସ ପାୱାର କେତେ ମିସ୍ୟୁଟିଲାଇଜ୍ କରାଯାଇଛି। ମୁଁ ମିସ୍ୟୁଟିଲାଇଜ୍ ଏଥିପାଇଁ ଲଗାତାର ଭାବେ କହୁଛି, ଯାହାକୁ କୁହାଯାଏ ଇଣ୍ଟରନାଲ ୱିଟନେସ୍, ଅର୍ଥାତ୍ ଭିତିରିଆ ବୁଝାମଣା ବା ୱିଟନେସ୍ ମାନେ ସାକ୍ଷୀ, ଭିତିରିଆ ସାକ୍ଷୀ କିଏ ନା ଡାକ ବେହେରା। ମୁଁ ବାରମ୍ବାର କହୁଛି ଡାକ ବେହେରା ଭିତିରିଆ ସାକ୍ଷୀ ଏଇଥିପାଇଁ, ଜମି ଜମା ସଂକ୍ରାନ୍ତୀୟ ଘଟଣା ଯେଉଁ ସାମ୍ନାକୁ ଆସୁଛି, ଡାକ ବେହେରାଙ୍କ ବୟାନକୁ ଯଦି ଆପଣ ପ୍ରଥମ ଆମ ଅଡ଼ିଓରୁ ଶୁଣିଥିବେ, ଡାକ ବେହେରା ନିଜେ କହିଲେ ଯେ ବସ ନାଟୁଆକୁ ଜମି ଜମାରେ ଡକାଯାଇଥିଲା, ପରବର୍ତ୍ତୀ ସମୟରେ ମିଛ ମଦ ନା ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଗଲା। କେତେବେଳେ ପରବର୍ତ୍ତୀ କୋର୍ଟ ଚାଲାଣ କେମିତି କରାଗଲା ନା ଆଇଆଇସିଙ୍କ ଦସ୍ତାବିଜ କହିଲା ଯେ ଚୋରା ମଦ ବେପାର କରୁଥିବା ଅନୁସାରେ ଆମ ମ୍ୟାଡ଼ାମ ପି ନନ୍ଦ ମ୍ୟାଡ଼ାମ ଆକ୍ଟିଭ ମୋଡ଼କୁ ଆସିକି ଧରିଛନ୍ତି ଆଉ ତାଙ୍କୁ ଧକ୍କା ମାରି ପଳେଇଛନ୍ତି। ପି ନନ୍ଦ ମ୍ୟାଡ଼ାମ ଗୋଟିଏ ମ୍ୟାଡ଼ାମ ଯିଏ ଅତି ଦାମ୍ଭିକତା ସହ ଆଉ ପୁଲିସ ପାୱାର ଅନୁସାରେ ବସନାଡ଼ ପାଖରୁ ଦେଶୀ ମଦ ଜବତ କରିଥିଲେ ପାଖାପାଖି 30 ଲିଟର। ଆଉ ନନ୍ଦ ମ୍ୟାଡ଼ାମ କେଡ଼େ ମିଛ କହିପାରନ୍ତି? ମୁଁ ଏବେ ଭାବୁଛି ମ୍ୟାଡ଼ାମ ମିଛେଇ ମ୍ୟାଡ଼ାମ ନାଁ ଦେବା କଥା, କାରଣ ଗୋଟେ ପଟେ କହୁଛନ୍ତି ମୁଁ 8:15ରେ କମାଣ୍ଡ ସାର୍ଟିଫିକେଟ୍ ପାଇକି ଥାନା ରିଲିଜ୍ ହେଉଛି, ଆଉ ଅନ୍ୟ ପଟେ କହୁଛନ୍ତି 8:10ରେ ମୁଁ ମଦ ଜବତ କରିଦେଲି। ଇଏ କେମିତି ସମ୍ଭବ? ଇଏ କେମିତି ସମ୍ଭବ? କାହା କଥା ବିଶ୍ୱାସ ନେବ? ଡାକ ବେହେରା 7:45 8ଟା କି ମ୍ୟାଡ଼ାମ ଗାଁ ମେଲଣ ପଡ଼ିଆ ପାଖକୁ ଆସିଥିଲେ? କମାଣ୍ଡ ସାର୍ଟିଫିକେଟ୍ ନମ୍ବର 44, ମୁଁ ବାରମ୍ବାର କହୁଛି, ଚନ୍ଦକା ଥାନା PS command certificate number 44 ଦର୍ଶାଉଛି ଏଇଆ, 8:15ରେ ମ୍ୟାଡ଼ାମ ଦୁଇ ଜଣ ଓଏପିଏଫ୍ କନେଷ୍ଟବଳ ନେଇକି ରେଡ଼୍ରେ ବାହାରିଲେ। ଆଉ ସେଇଠି ସିଜର ଲିଷ୍ଟ ସଂଖ୍ୟା ଯଦି ଅଣ୍ଡର 12ର ଲିଷ୍ଟକୁ ଦେଖାଯାଏ, ମ୍ୟାଡ଼ାମ ଏହା ହିଁ ଲେଖିଛନ୍ତି କି 8:10ରେ ମୁଁ ମଦ ଜବତ କଲି। ତ ବାସ୍ତବିକ ମ୍ୟାଡ଼ାମ ଥିଲେ କେଉଁଠି? ନାଇଁ ଆଜ୍ଞା, ଏ ସବୁ ନାଟକ ହେଉଛି, ନାଟକ ସୂତ୍ରଧର ହେଉଛନ୍ତି ଯେହେତୁ ଥାନା ବାବୁ ଦେବେନ୍ଦ୍ର ବିଶ୍ୱାଳ। କାରଣ ଥାନା ବାବୁଙ୍କୁ ବର୍ତ୍ତିବା ବଞ୍ଚାଇବାକୁ ଯାଇକି ଆଉ ଥାନା ବାବୁ ସ୍ୱଚ୍ଛତାର ସାର୍ଟିଫିକେଟ୍ ଦେବା ଲାଗି ଇଏ ଗୋଟେ ଗୋଟେ ମୋହରା ସାଜିଛନ୍ତି। ମୁଁ ମୋହରା ଏଥିପାଇଁ କହୁଛି, କାରଣ ଏଫଆଇଆର୍ କପି ବିନା ଆଇଆଇସିଙ୍କ ନଲେଜରେ ରେଜିଷ୍ଟ୍ରି ହୁଏନି। ଆଉ ଦୁଇ ଦୁଇଟା ଆଇଆଇସି ଦୁଇ ଦୁଇଟା ଏଫଆଇଆର୍ କରିଦେଲେ କାହା ନାଁରେ? ବସ ନାଟୁଆଙ୍କ ନାଁରେ। ଅଭିଯୋଗ କାହାର? ଡାକ ବେହେରାଙ୍କର। କିନ୍ତୁ ଏ ପ୍ରଶ୍ନ ଏବେ ମନକୁ ଆସେ ସ୍ୱାଭାବିକ, ଯେତେବେଳେ ସେ ମହିଳା ଜଣକ କାନ୍ଦି କାନ୍ଦି ପ୍ରକାଶ କରୁଛନ୍ତି ମୋତେ 5ରୁ 6 ଜଣ ସ୍ଥାନୀୟ ଦଲାଲ ଦୁଷ୍କର୍ମ ଭଳି ଆଉ ହତ୍ୟା ଭଳି ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ଧମକାଉଛନ୍ତି, ସେତେବେଳେ ମାମଲା କଥା ଆସିଲା ବେଳକୁ ଆଇଆଇସି ଜଣଙ୍କ ନାଁରେ ମାମଲା କଲେ, ଜଣଙ୍କ ନାଁରେ ମାମଲା କରୁନାହାନ୍ତି। ଏ ପୁରା ଘଟଣା ଦର୍ଶକ ଦେଖନ୍ତୁ ଆଉ ଟିକେ ପରଖନ୍ତୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କି ବାସ୍ତବରେ ଚନ୍ଦକା ଥାନା ଆଇଆଇସି କିଭଳି ଭାବରେ ନିରୀହ ଲୋକ ଦାଉ ସାଜିପାରନ୍ତି ଆଉ ଦଲାଲକୁ ସକ୍ରିୟ କରିବାକୁ ଚେଷ୍ଟା କରିପାରନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ପ୍ରଶ୍ନ। ଯେହେତୁ ସମୟ ସରୁଛି, ଖବରକୁ ରଖିବାର କିନ୍ତୁ ଇଚ୍ଛା ନାହିଁ ଖବରକୁ ଏଇଥିପାଇଁ ରଖିବାର, କାରଣ ଇଏ ହେଉଛି ବଡ଼ ଦଲାଲ ବା ଇଏ ବଡ଼ ଡ୍ରାମାବାଜି, ଆଉ ସେଥିରେ କେବଳ ଲୋକଟିଏ ବଳି ପଡ଼ିଛି, ସାଧାରଣ ଲୋକଟିଏ ଭବିଷ୍ୟତ ନଷ୍ଟ ହେବାକୁ ବସିଛି। ତାଠୁ ବଡ଼ ସଙ୍ଗୀନ ଘଟଣା ହେଉଛି ଏଇଆ କି ଭୁବନେଶ୍ୱର 2008 ମସିହାରେ କମିଶନର ପୋଲିସ ଲାଗୁ ହେବା ପରେ ଦୁଇଟି ଜିନିଷକୁ ଅତି ପ୍ରାଧାନ୍ୟ ଦିଆଯାଉଛି, ସ୍ୱଚ୍ଛତା ଆଉ ହେଉଛି ସହନଶୀଳତା। ସ୍ୱଚ୍ଛତା କେତେ କ'ଣ, ସହନଶୀଳତା କେତେ କ'ଣ, ତାହା ତ ପରବର୍ତ୍ତୀ ସମୟ ଜାଣିବା। କିନ୍ତୁ ବହୁତ ଆଇଆଇସି ଆସିଛନ୍ତି, ବହୁତ ଆଇଆଇସି ଯାଇଛନ୍ତି, ବହୁତ ଅଫିସର ବରିଷ୍ଠ ଅଧିକାରୀ ଆଇଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଆସିଛନ୍ତି ଯାଇଛନ୍ତି। ଭୁବନେଶ୍ୱର ଜାଗା ଖଣ୍ଡେ କିଣିବା ସମ୍ଭବପର ହେଇପାରିନାହିଁ। କିନ୍ତୁ ଚନ୍ଦକା ଥାନା ଆଇଆଇସି ସାର୍ ଜାଗା କିଣିଛନ୍ତି, ତା ପୁଣି କାହା ନାଁରେ? ପୁଅଙ୍କ ନାଁରେ। ତାର ନଥିପତ୍ର ଭୁଲେଖରୁ ପ୍ରମାଣ ଆସୁଛି। ଇଏ ଖବର କ'ଣ? ଜମି କେବେ କିଣିଲେ, କାହିଁକି କିଣିଲେ, ପୁଅଙ୍କ ନାଁରେ କିଣିବା ପଛର ଉଦ୍ଦେଶ୍ୟ କ'ଣ ହେଇପାରେ, ବା ପୁଅର ବୟସ କେତେ, ବା ପୁଅ ବୟସ ପୁଅ ନାଁରେ କେମିତିଆ କେଉଁ ପୋଜିସନରେ ଜାଗା କିଣାଗଲା, ଆଉ ତା ପୁଣି ଗଙ୍ଗାପାଟଣା ଥାନା ଚନ୍ଦକା ଅଞ୍ଚଳରେ, ପୁଣି ସେଇ ଅଞ୍ଚଳରେ ଯେଉଁ ଅଞ୍ଚଳରେ ବାବୁ ଦେବେନ୍ଦ୍ର ବିଶ୍ୱାଳ ଥାନା ଅଧିକାରୀ ଅଛନ୍ତି। ଇଏ ସମ୍ପର୍କିତ ପୁରା ଖବର ଆଉ ଏକ ଏପିସୋଡ଼ ଦେଖିବା, କାରଣ ଇଏ ହେଉଛି ଖଜୁରୀ ଗୁଚ୍ଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଅର୍ଥାତ୍ ଇଏ ଚେର ଏତେ ତଳକୁ ଲମ୍ବିଛି, ଯାହାକୁ ଯେତେ ଟଣା ଯାଉଛି ରବର ଭଳି ସେତେ ସରୁଛି, ଅର୍ଥାତ୍ ଇଏ କେଳେଙ୍କାରୀ ଘଟଣା ଦିନକୁ ଦିନ ଫର୍ଦ୍ଦ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏତିକି କହିବାକୁ ଚାହୁଁଛୁ କି ଆ ବଳଦ ମତେ ବିନ୍ଧ, ଇଏ ଘଟଣା ହେଉଛି ଏଇଆ କି ବସ ନାଟକ ପାଇଁ ନାଟକ ରଚୁ ରଚୁ ବାବୁ ବିଶ୍ୱାଳ ବାବୁ ବା ଦେବେନ୍ଦ୍ର ବିଶ୍ୱାଳ ବାବୁ ନନ୍ଦ ମ୍ୟାଡ଼ାମଙ୍କ ଢାଲ କରିକି ଯେଉଁ ନାଟକ ରଚିଥିଲେ, ସେ ନନ୍ଦ ମ୍ୟାଡ଼ାମ ହିଁ ଏ ଘଟଣାର ଯଦି ନଣ୍ଡା ନ କରନ୍ତି ତାହେଲେ ହୁଏତ ଲୋକେ ଭାବିବାକୁ ବାଧ୍ୟ ହେବେ ଯେ ଆଇନ କାନୁନ ଉପରେ ଲୋକଙ୍କର ଭରସା ରହୁନି ବା ବିଶ୍ୱାସ ରହୁନି ବା ଲୋକଙ୍କର ଭରସା ତୁଟି ଯାଉଛି। ଆଶା କରିବୁ ବିଭାଗୀୟ ଅଧିକାରୀ, ବରିଷ୍ଠ ଅଧିକାରୀ, ପୁଲିସ, ସିପି, ଡିଜିପି ମହୋଦୟ ଏ ଘଟଣାକୁ ଯାଞ୍ଚ କରିକି ବାସ୍ତବରେ କମାଣ୍ଡ ସାର୍ଟିଫିକେଟ୍ ମିଳିବା ପରେ ତଦନ୍ତକାରୀ ଅଧିକାରୀ ଥାନାରୁ ରିଲିଜ୍ ହୁଅନ୍ତି ନା ମନେ ମନେ ରିଲିଜ୍ ହୁଅନ୍ତି, ଆଉ କମାଣ୍ଡ ସାର୍ଟିଫିକେଟ୍ ସମୟ ଅନୁସାରେ ଥାନାରୁ ବାହାରିବା ଯଦି ସତ ହୋଇଥାଏ, ସିଜର ଲିଷ୍ଟରେ ପଡ଼ୁଥିବା ସମୟକୁ କ'ଣ ପରଖି ନଥିଲେ କି ଥାନା ବାବୁ? ନା ଗୋଟେ ନିରୀହ ଲୋକକୁ ଫସାଇବା ପାଇଁ ଏ ସତ ମିଛର ଡ୍ରାମା ଭିତରେ କରୁ କରୁ କିଛି ସୁରାଗ ଛାଡ଼ିବାର ଇଏ ତାର ଆଭାସ। ଦର୍ଶକ ବନ୍ଧୁ, ସମୟ ସରୁଛି, ପ୍ରୋଗ୍ରାମକୁ ଏଇଠି ରଖୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଚନ୍ଦକା ଥାନା ଆଇଆଇସି ଦେବେନ୍ଦ୍ର ବାବୁ ବିଶ୍ୱାଳଙ୍କର ଆଉ କିଛି କଳାକାରନାମା ସହ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର।